ହାତ ଯୋଡ଼ିଛି, ମୋ ବାପାକୁ ଭଲ କରିଦିଅନ୍ତୁ। ମୋ ବାପା କେମିତି ଚାଲନ୍ତୁ, ଭାତ ମୁଣ୍ଡ ଖାଆନ୍ତୁ କି କିଛି କାମ କରନ୍ତୁ, ଆମକୁ ଟିକେ ଖାଇବାକୁ ବି ଦିଅନ୍ତୁ, ମୋତେ କେମିତି କଳିକି କାଖାନ୍ତୁ।
ବାପା ନିଶ୍ଚୟ ଭଲ ହୋଇଯିବେ, ଆଉ ଭଲ ହୋଇଗଲେ ମୋ ପାଇଁ ନୂଆ ପ୍ୟାଣ୍ଟସାର୍ଟ ଆଣିଦେବେ। ମନରେ ଏମିତି କେତେ କ'ଣ ଆଶା ରଖି ବାପାକୁ ଷ୍ଟ୍ରେଚରରେ ଠେଲି ଠେଲି ମେଡ଼ିକାଲ ବାହାରକୁ ନେଉଛି 8-10 ବର୍ଷର କୁନି ପିଲାଟି। ମା ଆଗରେ ଟାଣୁଛି ଆଉ ପଛରୁ ଠେଲୁଛି ପୁଅ, ଆଉ ଷ୍ଟ୍ରେଚର ଉପରେ ଜୀବନ ନଥିଲା ଭଳି ପଡ଼ି ରହିଛି ମଣିଷଟିଏ। ମନକୁ କଷ୍ଟ ଦେଉଥିବା ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରର। ଷ୍ଟ୍ରେଚର ଉପରେ ଥିବା ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱର ବିଜେପି ନଗର ମଇସାଖାଲ ବସ୍ତି ଅଞ୍ଚଳର ବାବୁନା ଦାସ। ପେଶାରେ ଡ୍ରାଇଭର। ଗାଡ଼ି ଚଲାଇ ଯାହା ଦୁଇ ପଇସା ରୋଜଗାର ହେଉଥିଲା, ସେଥିରେ ଚଳୁଥିଲେ ସ୍ତ୍ରୀ, ପୁଅ, ଝିଅ ମିଶି ଚାରି ପ୍ରାଣୀ କୁଟୁମ୍ବ। ସବୁ କିଛି ଠିକ୍ଠାକ୍ ଥିଲା, ଦୁଃଖେ କଷ୍ଟେ ଚାଲିଥିଲା ଖୁସିର ସଂସାର। କିନ୍ତୁ ବୋଧହୁଏ ବିଧାତା କିଛି ଅଲଗା ଚାହୁଁଥିଲା, ସେଥିପାଇଁ ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। ମେଡ଼ିକାଲରେ ବାପାକୁ ଏମିତି ଷ୍ଟ୍ରେଚରରେ ଟାଣି ଟାଣି ନେଉଥିବା ଏହି କୁନି ପିଲାଟିକୁ ଦେଖି ଆମ ରିପୋର୍ଟର ରାଜା ତାକୁ ପ୍ରଶ୍ନ କଲେ, କ'ଣ ହୋଇଛି ବାପାଙ୍କର, ଏମିତି କାହିଁକି ଟାଣି ଟାଣି କୁଆଡ଼େ ନେଉଛ? ତେବେ ପିଲାଟି କୋହ ଭରା କଣ୍ଠରେ କହିଲା, ବାପାଙ୍କ ପରିସ୍ରା ନଳୀ ବଦଳାଇବାକୁ ଆସିଥିଲି, ପ୍ରତ୍ୟେକ ମାସ ଏମିତି ଆସିବାକୁ ପଡ଼ୁଛି। ତେବେ ପିଲାଟି ପାଖରୁ ଏହା ଶୁଣି ସାରିବା ପରେ ଅଧିକ କିଛି ଖବର ପାଇଁ ଆମ ରିପୋର୍ଟର ପହଞ୍ଚିଥିଲେ ତାଙ୍କ ଘରେ। ଆଉ ସେଠାରୁ ସେ ଯାହା ଶୁଣିଲେ ଓ ଦେଖିଲେ, ସେଥିରେ ସଂସାରର ଆଉ ଜଣେ ଦୁଃଖୀଙ୍କ କାହାଣୀ ଆସିଲା ପଦାକୁ। ଆଜକୁ ପ୍ରାୟ 2 ବର୍ଷ ତଳେ ବାବୁନା ଡ୍ରାଇଭିଂ ପାଇଁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଶିକାର ହୋଇ ମେଡ଼ିକାଲରେ ପଡ଼ିଲେ, ଆଉ ଅଣ୍ଟା ଅଚଳ ହୋଇଗଲା। ସେବେଠାରୁ ଚିକିତ୍ସିତ ହେଉଛନ୍ତି ସତ, ହେଲେ ଅଣ୍ଟାଠାରୁ ତଳକୁ ଆଉ କାମ କରୁନି। ଅନେକ ଚେଷ୍ଟା ପରେ ବି ଭଲ ହୋଇପାରୁନାହାନ୍ତି ବାବୁନା। ଘରେ ଯାହା ଟଙ୍କା ପଇସା ଥିଲା ସବୁ କିଛି ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ କରି ସାରିଲେଣି ବାବୁନା ଦାସଙ୍କ ସ୍ତ୍ରୀ ରୁନୁ ଦାସ।
ମୋ ସ୍ୱାମୀଙ୍କୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲି 2 ବର୍ଷ ତଳେ, 2.5 ବର୍ଷ ହେଲାଣି। ମୁଁ ପର ଘରେ ବାସନ ଝାଡ଼ୁ କରିକି ଚଳୁଥିଲି। ମୋ ସ୍ୱାମୀକୁ ମେଡ଼ିସିନ ଦେଇପାରୁନଥିଲି, ମୋ ପିଲାଙ୍କୁ ସାର୍ଟ ପ୍ୟାଣ୍ଟ ଖଣ୍ଡେ ଦେଇପାରୁନି କି ମୋ ପିଲାକୁ ଠିକ୍ ସେ ମୁଁ ଖାଇବା ଦେଇପାରୁନି। ମୋ ପିଲାମାନେ ରାତି ପାଇଲେ ମୋତେ ମା ବୋଲି ଡାକି ମୋ ପାଖ ମାଗୁଛନ୍ତି। ମୁଁ ବାଡ଼ ମାରା ଘରେ ଚଳୁଛି। ମୋ ସ୍ୱାମୀକି କୌଣସି ହେଲ୍ପ ମିଳିପାରୁନି କି ମୋ ସ୍ୱାମୀକି ମୁଁ କେଉଁଠି ଠିକ୍ ସେ ନେଇକି ଚିକିତ୍ସା ବି କରିପାରୁନି।
କେତେ ବର୍ଷ ହେଲାଣି ଏଇଟା ହେଇଛି? କେମିତି କ'ଣ ହେଇଥିଲା ଦୁର୍ଘଟଣା?
ଏଇଟା ସାର୍ 2 ବର୍ଷ ତଳେ, 2.5 ବର୍ଷ ହେଲାଣି। ଯାଉଥିଲି ଗାଡ଼ି ନେଇ ଚଲେଇବା ପାଇଁ, ବାଟରେ ଅଜଣା କାର ମାଡ଼ କରିକି ପଳେଇଲା।
ତାର କିଛି ପତା ମିଳିଲାନି?
ନା ସାର୍, ଅଜଣା ଲୋକ ଜଣେ ଉଠେଇକି ମୋତେ ଫୋନ୍ କଲା, ଆସିକି ତମ ସ୍ୱାମୀକି ନିଅନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛନ୍ତି। ମୁଁ ମିଛ ଭାବିକି ଯାଇନଥିଲି। ତାପରେ ଫୋନ୍ ବାରମ୍ବାର ଆସିଲା। ମୁଁ ସାର୍ ଗଲି, ଗଲାବେଳକୁ ମେନ୍ ରୋଡ଼ରେ ପଡ଼ିଛନ୍ତି। କାନ୍ଦି ବୋବାଇକି ହେଲ୍ପ ମାଗିଲି, କେହି ମୋତେ ହେଲ୍ପ ଦେଲେନି। ସେଇଠୁ ଗୋଟେ ଅଟୋବାଲାକୁ ଡକେଇଲି, ସିଏ ମୋତେ ଗାଡ଼ିରେ ପକେଇ ଆଣି କ୍ୟାପିଟାଲ ହସ୍ପିଟାଲରେ ସାର୍ ଜଏନ୍ କଲେ। ସେଠୁ ସିଏ କହିଲେ ଯେ ସ୍ୱାମୀ ପାରାଲିସିସ୍ ଗତି କରୁଛି, କଟକ ମେଡ଼ିକାଲ ନେଇଯାଆନ୍ତୁ। ମୋ ପାଖରେ ସାର୍ ପଇସା କିଛି ନଥିଲା। ମୁଁ ଜଣଙ୍କଠୁ ହେଲ୍ପ ମାଗିକି ଟଙ୍କା 2000 ନେଇ ଗାଡ଼ି ଭଡ଼ା କରି ମୁଁ କଟକ ଯାଇଥିଲି। ସେଠି ସାର୍ ମୋତେ କେହି ଦେଖିଲେନି କି ମେଡ଼ିସିନ ଟିକେ ଦେଲେନି। ମୋ ସ୍ୱାମୀ ଯେତେବେଳେ ଛଟପଟ ହେଉଥିଲେ, ମୁଁ ତାଙ୍କମାନଙ୍କୁ ଟିକେ ହେଲ୍ପ ମାଗିଲି ଡକ୍ଟରମାନଙ୍କୁ। ଡକ୍ଟରମାନେ କହିଲେ ଆମକୁ ପଇସା ଦରକାର। ମୁଁ କହିଲି, ସାର୍, ଏମିତି ମୋ ପାଖରେ ପଇସା ନାହିଁ, ମୁଁ ଗରିବ ଲୋକଟିଏ, ମୋ ପିଲା ଯୋଡ଼ାକୁ ସାର୍ ମୁଁ ଆଣିକି ଆସିଛି, ମୁଁ ଆପଣଙ୍କ ସାହାଯ୍ୟ କରି ମୋ ସ୍ୱାମୀକି ଟିକେ ଭଲ କରିଦିଅନ୍ତୁ। ସିଏ ଦିଦି କହିଲେ, ମନ ଇଚ୍ଛା ଯଦି କହୁଛୁ ଆମେ ଦେଖିବୁନୁ, ତୋ ସ୍ୱାମୀକି ତୁ ଏଠୁ ନେଇଯା।
ସେଠୁ ସାର୍ ଆଣିକି ଆସିକି ଆମ ଏଇଠି ସାହିରେ ପଞ୍ଚାୟତରେ MLA sir, ମନ୍ତ୍ରୀ ସମସ୍ତିକି ସାର୍ ସହାୟତା ମାଗିଲି। କେହି ମୋ କଥା ଶୁଣିଲେନି। ବୁଝିବି ବୋଲି କହିକି ସାର୍ ବୁଝେଇଦେଲେ। ଦୁନିଆ ବାଟ ମୋତେ ଦୌଡ଼େଇଲେ, ଏଠିକି ଯାଅ, ସେଠିକି ଯାଅ, ତମର ସାହାଯ୍ୟ ମିଳିଯିବ। ସାର୍ 2 ବର୍ଷ ତଳେ ହେଲାଣି, ନା ଘର ମିଳୁଛି, ନା ଭାତିଆ ମିଳୁଛି, ନା ସାର୍ ଖାଇବାକୁ ମିଳୁଛି। ମୁଁ ପର ଘରେ ବାସନ ମାଜି 2000 ଟଙ୍କା ଆଣିଲେ ମାସ ସାରା ସାର୍ ମୋ ପିଲାଙ୍କୁ ଚାଉଳ, ପ୍ୟାଣ୍ଟ ସାର୍ଟ, ତେଲ, ଲୁଣ ସାର୍ କିଛି ବି ମୁଁ କରିପାରୁନି କି ମୋ ସ୍ୱାମୀକି ସାର୍ ଟିକେ ମେଡ଼ିସିନ ବି ମୁଁ ଦେଇପାରୁନି। ମୁଁ ଆପଣଙ୍କୁ ମିନତି ମାଗୁଛି, କେମିତି ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ମୋ ପିଲାମାନଙ୍କର କେମିତି ଖୁସି ଫୁଟୁ।
ମୋ ବାପା ଗାଡ଼ି ଆକ୍ସିଡେଣ୍ଟ ହେଇକି ଅଛନ୍ତି। ଏବେ ଖାଇବାକୁ ଆମେ ମିଳୁନି, ପୋଷାକ ହେରିକା ପିନ୍ଧିବାକୁ ମିଳୁନି, ପଢ଼ିବାକୁ ଅସୁବିଧା ହେଉଛି। ମା କାମକୁ ଯାଉଛି, କାମକୁ ଆଣି ସେତିକି ବାପାଙ୍କ ମେଡ଼ିସିନ ଟିକେ ବି କିଣିବାକୁ ଭଲ ହେଉନି। କୌଣସି ସମସ୍ତଙ୍କୁ ସାହାଯ୍ୟ ମାଗିଲେ କହୁଛନ୍ତି ଆମେ କିଛି କରିପାରିବୁନି ବୋଲି। କେତେବେଳେ କହୁଛନ୍ତି ହଁ କରିବୁ କରିବୁ ବୋଲି, କି କିଛି କହୁନାହାନ୍ତି। ଆମେ ସାହାଯ୍ୟ ମାଗୁଛୁ, କିଏ ଆମକୁ ଟିକେ ଆମ କଥା ଶୁଣୁନାହାନ୍ତି। ଆମକୁ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ ବୋଲି ମୁଁ ନେହୁରା ହେଉଛି, ମୋ ବାପାଙ୍କୁ ଟିକେ ଭଲ କରିଦିଅ।
ଆମ ପିଲାଙ୍କ ପାଇଁ କ'ଣ ଟିକେ ସାର୍ଟ ପ୍ୟାଣ୍ଟ ଆଣିପାରୁଛି ନା କ'ଣ ତାଙ୍କୁ ଭଲ ମନ୍ଦ ଟିକେ ଆଣିକି ଦେଇପାରୁଛି? କିଛି ନାହିଁ। ସେମିତି ହେଇ ପଡ଼ି ପଡ଼ି ମୁଁ ଦିନ ରାତି ଏମିତି ଭାବି ଭାବି ମୁଁ ଆଖିରୁ ଖାଲି ଲୁହ ବୋହୁଛି, କିଛି ଆଉ କରିପାରୁନି। କ'ଣ କରିବୁ? ଯାହାକୁ ଯେଉଁଠି ସହଯୋଗ ମାଗିଲେ ବି ମିଳୁନି କିଛି ସହଯୋଗ। ଏତିକି ବିନତି ସହକାରେ ଆଜ୍ଞା ଆପଣଙ୍କୁ ଜଣାଉଛି, କିଛି ସହଯୋଗ ମୋତେ କରନ୍ତୁ, କିନ୍ତୁ ମୁଁ ଭଲ ହେଇଯାଏ, ମୋ ପିଲା ଛୁଆଙ୍କୁ ମୁଁ କେମିତି ପୁଣି ପୂର୍ବ ଭଳି ଦେଖିପାରିବି।
ଏପଟେ ରୋଜଗାର ନାହିଁ, ଦୁଇ ପିଲା ଚଳିବେ କେମିତି, ଖାଇବେ କ'ଣ? ସେଥିପାଇଁ ସ୍ୱାମୀଙ୍କ ଏଭଳି ଅବସ୍ଥାରେ ରୁନୁ ପର ଘରେ ବାସନ ମାଜି ପରିବାର ଚଳାଉଛନ୍ତି। କାହା ଆଗରେ ହାତ ପତାଇ ନାହାନ୍ତି, ତଥାପି ତାଙ୍କ ଦୁଃଖ ଦେଖି ହେବ ନାହିଁ। ସହାୟତା ପାଇଲେ ପରିବାରଟି ବଞ୍ଚିଯିବ, ବାବୁନାଙ୍କ ଚିକିତ୍ସା ହୋଇପାରିବ, ଏଇ ଆଶା ଅଛି। କେହି ନା କେହି ତ ଆଗେଇ ଆସିବେ ସାହାଯ୍ୟ ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।